ଆମ୍ବ ଆଚାର। ଖରା ଦିନ ଆସିଲା ମାନେ ଆମର ଆଗେ ଦରକାର ହେବ ଟିକେ ଥାଳି ସାଇଡ଼୍ରେ ଆମ୍ବ ଆଚାର। ଆମ୍ବକୁ ଛୋଟ ଛୋଟ କାଟି ଲୁଣ ହଳଦୀ ଗୋଳେଇ 5 ଘଣ୍ଟାରୁ 7 ଘଣ୍ଟା ଗୋଟେ ଖରା ଦେଇଦେଲି। ଟିକେ ଆମ୍ବ ଶୁଖିଗଲା ପରେ ସେଥିରେ ଧନିଆ, ସୋରିଷ, ପାନମଧୁରୀ, ଜିରା, ମେଥି, ଗୋଲମରିଚ, ଶୁଖିଲା ଲଙ୍କା ତାକୁ ଟିକେ ଡ୍ରାଏ ରୋଷ୍ଟ କରି ଦରଦରା ପାଉଡ଼ର ବନେଇଦେଲି। କଳା ଜିରା ଆଉ ଜୁଆଣି ତାକୁ ସାଇଡ଼୍ କରି ରଖିଲି, ସେଇଟା ଭାଜିବାର ନାହିଁ। ତାପରେ ମୋର ଶୁଖିଲା ମସଲା ତକ ଗୁଣ୍ଡ କରିକି ରଖିଦେଲି ଭାଜି। ତାପରେ ସୋରିଷ ତେଲ ଟିକେ 2 କପ୍ ନେଇଗଲି। ଭଲସେ ତେଲରୁ ପୁରା ଧୂଆଁ ଉଠି, ଭଲସେ ପୁରା ତେଲରେ ଧୂଆଁ ଉଠିଲା ଭଳିଆ ଗରମ କରିଦେଲି। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ମେଥି ଟିକେ ଆଉ ଜୁଆଣି ଟିକେ, କଳା ଜିରା ଟିକେ, ସେଗୁଡ଼ା ସବୁ ତେଲରେ ଛୁଙ୍କ ଦେଇ ଦେଇକି ସବୁ ଆଚାରରେ ମିଶାଇଦେଲି। ଗୁଣ୍ଡ ପାଉଡ଼ର ଆଉ ଥଣ୍ଡା ତେଲ, ଗରମ କରିକି ଥଣ୍ଡା ତେଲ ପକେଇକି ଦେଇଦେବାରେ ଆମର ଇନଷ୍ଟାଣ୍ଟ ଆମ୍ବ ଆଚାର ତିଆରି ହେଇଗଲା। ଏମିତି ଥରେ ବନେଇକି ଦେଖନ୍ତୁ ନା, କେତେ ଟେଷ୍ଟି ବନିବ ଆଉ ନରମ ଆମ୍ବ ବନିବ, ପୁରା ଟେଷ୍ଟି ସୁପର ଲାଗିବ।